ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣଙ୍କର ଏଜୁକେସନ୍ ଅନର୍ସ କୋର୍ ପେପର୍ ଯେଉଁ ୟୁନିଟ୍ 3 ଆପଣଙ୍କର ଦେଇଛି, ତାର କେତେଟା ମେନ୍ ମେନ୍ ପଏଣ୍ଟସ୍ ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ କ'ଣ କରିବା? ଆପଣ ୟୁନିଟ୍ 3 ଯେଉଁ ଦେଇଛି ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଏବଂ ଆଧୁନିକରଣର, ତାର କେତେଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ସବୁ ଯାକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ କୌଣସି ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ଚାଲ, ଡେରି ନକରି ୟୁନିଟ୍ 3ର ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, ଚାଲନ୍ତୁ ତାକୁ ଡିସ୍କସନ୍ କରିବା। ଚାଲ, ଫାର୍ଷ୍ଟ କୋଶ୍ଚିନ୍ ଆପଣ କ'ଣ ଦେଇଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଦେଲା କ'ଣ ନା, ସାମାଜିକ ପରିବର୍ତ୍ତନ ଅର୍ଥ ସଂସ୍କୃତି ଏବଂ ଏହାର ପ୍ରଧାନ ଉପାଦାନର ପରିବର୍ତ୍ତନ ପ୍ରାକୃତିକ ସଂସ୍କୃତି ଏବଂ ଅପ୍ରାକୃତିକ ସଂସ୍କୃତି, ଏହା କିଏ କହିଥିଲେ? ତେବେ ଆମ ଯେଉଁ ସାମାଜିକ ପରିବର୍ତ୍ତନ ଅର୍ଥ ସଂସ୍କୃତି ଏବଂ ଏହାର ପ୍ରଧାନ ଉପାଦାନର ପରିବର୍ତ୍ତନ ପ୍ରାକୃତିକ ସଂସ୍କୃତି ଏବଂ ଅପ୍ରାକୃତିକ ସଂସ୍କୃତି, ଏକଥା କିଏ କହିଥିଲେ? Option A MacIver Page, option B M D Jones, option C Ogburn. ଆ ଭିତରୁ କେଉଁଟା ନୁହେଁ? ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ଅଗବର୍ଣ୍ଣ, ମନେ ରଖିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାମାଜିକ ପରିବର୍ତ୍ତନ ମୁଖ୍ୟ ସାଧନା କେଉଁଠି? ଏଟା କିଛି ଅପସନ୍ ବି ଦେଖିବାର ନାହିଁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଶିକ୍ଷା। ଅପସନ୍ ଏ ସଂସ୍କୃତି ଦେଇଥିଲା, ଅପସନ୍ ବି ଶିକ୍ଷା, ଅପସନ୍ ସି ସମାଜ, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ସାମାଜିକ ପରିବର୍ତ୍ତନ ମୁଖ୍ୟ ସାଧନାଟି ହେଉଛି କ'ଣ ନା ଅପସନ୍ ବି ରାଇଟ୍ ଆନ୍ସର୍, ଶିକ୍ଷା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାମାଜିକ ସମ୍ପର୍କ କ୍ଷେତ୍ରରେ ଦେଖା ଦେଉଥିବା ପରିବର୍ତ୍ତନକୁ ଆମେ ସାମାଜିକ ପରିବର୍ତ୍ତନ କହିଥାଉ। ଏକଥା ସମୟ ଜାଣିଛ। ମାନେ ସାମାଜିକ ସମ୍ପର୍କ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଦେଖାଯାଉଛି, ତାକୁ ଆମେ ସାମାଜିକ ପରିବର୍ତ୍ତନ କହୁଛୁ। ଏହା କାହାର ମତ ଥିଲା? ଫାର୍ଷ୍ଟ ଅପସନ୍ ଦେଇଛି କେ ଡେଭିସ୍, ବି ମେରିଲ୍, ସି ମାକାଇଭର ଓ ପେଜ୍। ଆ ଭିତରୁ କେଉଁଟା ନୁହେଁ? ତାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ମାକାଇଭର ପେଜ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? କେଉଁଟି ମଣିଷର ସାମାଜିକ ଆବଶ୍ୟକତା ଅଟେ? ତେବେ ମଣିଷର କେଉଁ ଗୋଟାକ ଭିତରୁ ସାମାଜିକ ଆବଶ୍ୟକତା? ଅପସନ୍ ଏ ଅଭିଳାଷ, ଅପସନ୍ ବି ନିରାପତ୍ତା, ଅପସନ୍ ସି ଭାବର ଆଦାନ ପ୍ରଦାନ, ଅପସନ୍ ଡି ସାହାଯ୍ୟ ସହଯୋଗ। ତାହେଲେ ସଠିକ୍ ଆନ୍ସର୍ ଭିତରୁ କ'ଣ ରହିବ ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ନିରାପତ୍ତା। ନିରାପତ୍ତା ହେଉଛି ମଣିଷର ସାମାଜିକ ଆବଶ୍ୟକତା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? କେଉଁ ପ୍ରକ୍ରିୟା ବିଭିନ୍ନ ସାଂସ୍କୃତିକ ପରିବେଶରୁ କରାଯାଇଥାଏ? ତେବେ ଆମର ଯେଉଁ କେଉଁ ପ୍ରକ୍ରିୟାଟି, ମାନେ କେଉଁ ପ୍ରୋସେସଟି ଆମର ବିଭିନ୍ନ ସାଂସ୍କୃତିକ ପରିବେଶରୁ କରାଯାଇଥାଏ? ଅପସନ୍ ଏ ହେଉଛି ବ୍ୟବହାର, ଅପସନ୍ ବି ସାର୍ବଜନୀନ, ଅପସନ୍ ସି ସ୍ତରୀକରଣ, ଅପସନ୍ ଡି ସାମାଜିକରଣ। ତେବେ କେଉଁ ପ୍ରକ୍ରିୟାଟି ଆମର ନା ଆମର ଅପସନ୍ ଡି ସାମାଜିକରଣ ବିଭିନ୍ନ ସାଂସ୍କୃତିକ ପରିବେଶରୁ କରାଯାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସାମାଜିକ ନିୟନ୍ତ୍ରଣ ହେଉଛି ଏକ କ'ଣ? ବ୍ୟବସ୍ଥା, ପ୍ରକ୍ରିୟା, ମାଧ୍ୟମ ନା ଭିତରୁ କେଉଁଟା ନୁହେଁ? ତାହେଲେ କ'ଣ ରହିବ ସଠିକ୍ ଆନ୍ସର୍ ନା ଆମ ସାମାଜିକ ନିୟନ୍ତ୍ରଣ ହେଉଛି ଗୋଟେ ପ୍ରୋସେସ୍, ମାନେ ଅପସନ୍ ଡି, ମାନେ ପ୍ରକ୍ରିୟା। ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସାମାଜିକ ଜୀବନରେ ସହଯୋଗ ଏକ ପ୍ରାରମ୍ଭିକ ପ୍ରକ୍ରିୟା ବୋଲି କିଏ କହିଥିଲେ? ତେବେ ସାମାଜିକ ଜୀବନରେ ସହଯୋଗ ଗୋଟେ ପ୍ରାରମ୍ଭିକ ପ୍ରକ୍ରିୟା ବୋଲି କଥା କିଏ କହିଥିଲେ? Option A Page, option B Ginzberg, option C Brown, option D MacIver. ତେବେ ସଠିକ୍ ଆନ୍ସର୍ କ'ଣ ନା ସାମାଜିକ ଜୀବନରେ ସହଯୋଗ ଏକ ପ୍ରାରମ୍ଭିକ ପ୍ରକ୍ରିୟା ବୋଲି ଅପସନ୍ ବି ଜିସ୍ବର୍ଗ କହିଥିଲେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ୟକ୍ତି ବିଶେଷର ସାମାଜିକ ଲକ୍ଷ୍ୟ ଓ ଅଭିଳାଷର ପରିବର୍ତ୍ତନ ସହିତ ସାମାଜିକ ପରିବର୍ତ୍ତନ ସମ୍ପର୍କିତ ବୋଲି କାହାର ବକ୍ତବ୍ୟ ଥିଲା? ମାନେ ବ୍ୟକ୍ତି ବିଶେଷରେ ଯେଉଁ ସାମାଜିକ ଲକ୍ଷ୍ୟ ଓ ଅଭିଳାଷର ପରିବର୍ତ୍ତନ, ତାହା ସାମାଜିକ ପରିବର୍ତ୍ତନ ସହିତ ସମ୍ପର୍କିତ। ମାନେ ସାମାଜିକ ଲକ୍ଷ୍ୟ ହେଉ ଆଉ ସାମାଜିକ ଅଭିଳାଷା ସାମାଜିକ ପରିବର୍ତ୍ତନ ସହିତ ହିଁ ସମ୍ପର୍କିତ, ଏକଥା କିଏ କହିଥିଲେ? Option A Spencer, option B Brown, option C Lister Ward, option D MacIver. ଆର ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ନମ୍ବର ସି ୱାର୍ଡ଼। ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ସି ଲିଷ୍ଟେର ୱାର୍ଡ଼। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କେଉଁଟି ଅନୁକୂଳ ସାମାଜିକ ନିୟନ୍ତ୍ରଣ ନୁହେଁ? ଆ ଭିତରୁ କେଉଁଟା ଆମର ଅନୁକୂଳ ସାମାଜିକ ନିୟନ୍ତ୍ରଣ ନୁହେଁ? କ'ଣ ରହିବ? ଫାଷ୍ଟ ଅପସନ୍ କ'ଣ ଦେଇଛି ଆପଣଙ୍କର? ଅପସନ୍ ଏ ପ୍ରଶଂସା, ଅପସନ୍ ବି ନାପସନ୍ଦ, ଅପସନ୍ ସି ଅଭିନନ୍ଦନ ଜଣାଇବା, ଅପସନ୍ ସି ପୁରସ୍କୃତ କରିବା। ତାହେଲେ ଆ ଭିତରେ ଆମର କେଉଁଟା ସାମାଜିକ ନିୟନ୍ତ୍ରଣ ନୁହେଁ? ଅପସନ୍ ବି ରାଇଟ୍ ଆନ୍ସର୍, ନା ପସନ୍ଦ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ପ୍ରତିକୂଳ ସାମାଜିକ ନିୟନ୍ତ୍ରଣ ନୁହେଁ? ତାହେଲେ କ'ଣ କ'ଣ ଅପସନ୍ ଦେଇଛି ଆ ଭିତରୁ ଦେଖିବା। ଅପସନ୍ ଏ ହେଉଛି ବିରକ୍ତି ପ୍ରକାଶ, ଅପସନ୍ ବି ହେଉଛି ଅଭିନନ୍ଦନ, ଅପସନ୍ ସି ନାପସନ୍ଦ, ଅପସନ୍ ଡି ହେଉଛି ଶାରୀରିକ ଦଣ୍ଡ। ତାହେଲେ କ'ଣ ରହିବ ଏହାର ଆନ୍ସର? ନା କେଉଁଟି ଆମର ପ୍ରତିକୂଳ ସାମାଜିକ ନିୟନ୍ତ୍ରଣ ନୁହେଁ? ନା ଅଭିନନ୍ଦନ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସାମାଜିକ ଗତିଶୀଳତା ଦୁଇ ପ୍ରକାରର, ଯେପରିକି ଅନୁପ୍ରସ୍ଥ ଏବଂ ଉଲ୍ଲମ୍ବ, ଏହା କିଏ କହିଥିଲେ? ତେବେ ଆମର ସାମାଜିକ ଯେଉଁ ଗତିଶୀଳତା ରହୁଛି, ତାହା ଆମର ହେଉଛି କ'ଣ ନା ଦୁଇ ପ୍ରକାରର, ଗୋଟେ ହେଉଛି ଅନୁପ୍ରସ୍ଥ ଆଉ ଗୋଟେ ହେଉଛି ଉଲ୍ଲମ୍ବ। ଏକଥା କିଏ କହିଥିଲେ? ଫାଷ୍ଟ ଅପସନ୍ ଦେଇଛି ବ୍ରିୟରଲେ, ଅପସନ୍ ବି ଗିଲିନ୍, ଅପସନ୍ ସି ପେଜ୍, ଅପସନ୍ ଡି ସରୋକିନ୍। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଡି ସରୋକିନ୍। ଏକଥା କିଏ କହିଥିଲେ ନା ସାମାଜିକ ଗତିଶୀଳତା ଦୁଇ ପ୍ରକାରର, ଗୋଟେ ହେଉଛି ଯେପରିକି ଅନୁପ୍ରସ୍ଥ ଆଉ ଗୋଟେ ଉଲ୍ଲମ୍ବ, ଏକଥା ଆମର ସରୋକିନ୍ କହିଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାମାଜିକ ପରିବର୍ତ୍ତନରେ କେଉଁଟି ଶିକ୍ଷାର କାର୍ଯ୍ୟ ନୁହେଁ? ତେବେ ଆମର ଯେଉଁ ସାମାଜିକ ପରିବର୍ତ୍ତନ ଘଟୁଛି, ଆ ଭିତରୁ କେଉଁଟା ଆମର ଶିକ୍ଷାର କାର୍ଯ୍ୟ ନୁହେଁ? ଅପସନ୍ ଏ ରହୁଛି ଆମର ପରିବର୍ତ୍ତନର ମୂଲ୍ୟାଙ୍କନ, ଅପସନ୍ ବି ସାମାଜିକ ପରିବର୍ତ୍ତନରେ ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି, ଅପସନ୍ ସି ଆଧୁନିକରଣକୁ ତ୍ୱରାନ୍ୱିତ କରିବା, ଅପସନ୍ ଡି ସଂକୀର୍ଣ୍ଣ ମନୋଭାବ ସୃଷ୍ଟି। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ସଂକୀର୍ଣ୍ଣ ମନୋଭାବ ସୃଷ୍ଟି। ସାମାଜିକ ପରିବର୍ତ୍ତନରେ କେଉଁଟି ଶିକ୍ଷାର କାର୍ଯ୍ୟ କରେ ନାହିଁ? ନା ସଂକୀର୍ଣ୍ଣ ମନୋଭାବ ଶିକ୍ଷାର କାର୍ଯ୍ୟ କରେ ନାହିଁ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଅଧିକୃତ ପ୍ରସ୍ଥିତିର ଉର୍ଦ୍ଧ୍ୱରୁ କେଉଁ ଗତିଶୀଳତା ଯୋଗୁଁ ସମ୍ଭବ? ତେବେ ଆମର ଅଧିକୃତ ପ୍ରସ୍ଥିତି କେଉଁ ଉର୍ଦ୍ଧ୍ୱରୁ କେଉଁ ଗତିଶୀଳତା ଯୋଗୁଁ ସମ୍ଭବ? ଅପସନ୍ ହେଉଛି ଉର୍ଦ୍ଧ୍ୱଗାମୀ ବିଷମସ୍ତରୀୟ ଗତିଶୀଳତା, ଅପସନ୍ ବି ସମସ୍ତରୀୟ ଗତିଶୀଳତା, ଅପସନ୍ ସି ନିମ୍ନଗାମୀ ଗତିଶୀଳତା, ଅପସନ୍ ଡି ବିଷମସ୍ତରୀୟ ଗତିଶୀଳତା। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ? ଅଧିକୃତ ପ୍ରସ୍ଥିତିର ଉର୍ଦ୍ଧ୍ୱରୁ ଆମର ଉର୍ଦ୍ଧ୍ୱଗାମୀ ବିଷମସ୍ତରୀୟ ଗତିଶୀଳତା ଯୋଗୁଁ ହିଁ ସମ୍ଭବ। ଆମ ଯେଉଁ ଅଧିକୃତ ପ୍ରସ୍ଥିତି ରହୁଛି, ତାହା ଆମର କ'ଣ ନା ଆମର ଉର୍ଦ୍ଧ୍ୱଗାମୀ ବିଷମସ୍ତରୀୟ ଗତିଶୀଳତା ଯୋଗୁଁ ହିଁ ଆମର ସମ୍ଭବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଉଚ୍ଚ ପଦବୀକୁ ଅଧିଷ୍ଠିତ ହେବା ପାଇଁ କେଉଁ ଗତିଶୀଳତାର ଫଳ? ତେବେ ଆମେ ଯେଉଁ ଉଚ୍ଚ ପଦବୀକୁ ଅଧିଷ୍ଠିତ ହେବା ପାଇଁ କେଉଁ ଗତିଶୀଳତାର ଫଳ? ଅପସନ୍ ଏ ବିଷମସ୍ତରୀୟ ଗତିଶୀଳତା, ଅପସନ୍ ବି ଅନ୍ତଃ ପୁରୁଷାନୁକ୍ରମିକ ଗତିଶୀଳତା, ଅପସନ୍ ସି ନିମ୍ନଗାମୀ ଗତିଶୀଳତା, ଅପସନ୍ ଡି ସମସ୍ତରୀୟ ଗତିଶୀଳତା। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ବିଷମସ୍ତରୀୟ ଗତିଶୀଳତା। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ପୁରୁଷାନୁକ୍ରମିକ ଭାବରେ ଘଟୁଥିବା ଗତିଶୀଳତା ହିଁ ହେଉଛି କ'ଣ? ଅପସନ୍ ଏ ସମସ୍ତରୀୟ, ଅପସନ୍ ବି ସାମାଜିକ, ଅପସନ୍ ସି ଆନ୍ତଃ ପୁରୁଷାନୁକ୍ରମିକ, ଅପସନ୍ ଡି ବିଷମସ୍ତରୀୟ। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବାର ନା ପୁରୁଷାନୁକ୍ରମିକ ଭାବରେ ଘଟୁଥିବା ଗତିଶୀଳତା ହିଁ ହେଉଛି କ'ଣ ଆମର ନା ଅପସନ୍ ସି ଆନ୍ତଃ ପୁରୁଷାନୁକ୍ରମିକ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଜଣେ ପୂଜକ ପାଠ ଛାଡ଼ି ଚାକିରି ବୃତ୍ତିରେ ଯୋଗଦାନ କେଉଁ ଗତିଶୀଳତାର ଅନ୍ତର୍ଗତ? ତେବେ ଜଣେ ଯଦି ଗୋଟେ ପୂଜକ ତାର କ'ଣ ନା ମୂଳ ପାଠ ଛାଡ଼ିକି ଚାକିରି ବୃତ୍ତିରେ ଯୋଗ ଦେଉଛି, ତାହେଲେ ତାର କେଉଁ ଗତିଶୀଳତା ଏଇଟା ଆମେ କହିପାରିବା ନା ବିଷମସ୍ତରୀୟ ଅପସନ୍ ଏ, ଅପସନ୍ ବି ବୃତ୍ତିଗତ ଗତିଶୀଳତା, ଅପସନ୍ ସି ଉର୍ଦ୍ଧ୍ୱଗାମୀ, ଅପସନ୍ ଡି ସମସ୍ତରୀୟ। ଯେହେତୁ ଗୋଟେ ବୃତ୍ତିକି ଛାଡ଼ିକି ଆଉ ଗୋଟେ ବୃତ୍ତିକି ସେ ଗଲା, ସେଥିପାଇଁ ରାଇଟ୍ ଆନ୍ସର୍ ଅପସନ୍ ବି ବୃତ୍ତିଗତ ଗତିଶୀଳତା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା?
ସାମାଜିକ ପରିବର୍ତ୍ତନ ବେଗ ସର୍ବଦା ସମାନ ନୁହେଁ। ଅପସନ୍ ଏ, ଅପସନ୍ ବି ସମାନ, ଅପସନ୍ ସି ପରିବର୍ତ୍ତନଶୀଳ, ଅପସନ୍ ଡି ଅସମାନ। ତାହେଲେ ଆମର ଯେଉଁ ସାମାଜିକ ପରିବର୍ତ୍ତନ, ତାର ବେଗ ସର୍ବଦା କ'ଣ ନା ଅପସନ୍ ଏ ସମାନ ନୁହେଁ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ସାମାଜିକ ପରିବର୍ତ୍ତନ କେଉଁଠାରେ ଘଟୁଥିବା ପରିବର୍ତ୍ତନକୁ ବୁଝାଏ? ଅପସନ୍ ଏ ବ୍ୟକ୍ତିଗତ, ଅପସନ୍ ବି ସମାଜ, ଅପସନ୍ ସି ଗୋଷ୍ଠୀ, ଅପସନ୍ ଡି ଅନୁଷ୍ଠାନ। ତାହେଲେ ଆମ ଯେଉଁ ସାମାଜିକ ପରିବର୍ତ୍ତନ କେଉଁଠାରେ ଘଟିଥିବାର ପରିବର୍ତ୍ତନକୁ ବୁଝାଏ? ଅପସନ୍ ବି ସମାଜ। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ବି, ସାମାଜିକ ପରିବର୍ତ୍ତନ ଆମର ସମାଜରେ ଘଟୁଥିବା ପରିବର୍ତ୍ତନକୁ ବୁଝାଏ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଗୋଟିଏ ପ୍ରାଥମିକ ଗୋଷ୍ଠୀର ଗୁଣ ହେଉଛି? ଅପସନ୍ ଏ ଶାରୀରିକ ନିକଟତରତା, ଅପସନ୍ ବି ବ୍ୟକ୍ତିଗତ ସମ୍ପର୍କ, ଅପସନ୍ ସି ଅସ୍ଥାୟୀ ସଦସ୍ୟତା, ଅପସନ୍ ଡି ବଡ଼ ଆକାର। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଗୋଟେ ପ୍ରାଥମିକ ଗୋଷ୍ଠୀର ଗୁଣ ହେଉଛି ଆମର ଅପସନ୍ ଏ ଶାରୀରିକ ନିକଟରତା। ବୁଝିପାରୁଛ? ତାହେଲେ ଗୋଟିଏ ପ୍ରାଥମିକ ଗୋଷ୍ଠୀର ଗୁଣ ହେଉଛି ଶାରୀରିକ ନିକଟତରତା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ପରିବାର ଏକ ଗୁରୁତ୍ୱପୂର୍ଣ୍ଣ କ'ଣ? ଅପସନ୍ ଏ ବିଶେଷ ଗୋଷ୍ଠୀ, ଅପସନ୍ ବି ବିଶେଷ ଆଗ୍ରହ ଗୋଷ୍ଠୀ, ଅପସନ୍ ସି ପ୍ରାଥମିକ ଗୋଷ୍ଠୀ, ଅପସନ୍ ଡି ଦଳୀୟ ଗୋଷ୍ଠୀ। ଚାଲ, ଆମର ପରିବାରଟି କ'ଣ ନା ଗୋଟେ ଅପସନ୍ ସି ପ୍ରାଥମିକ ଗୋଷ୍ଠୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ଗୋଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଦଳୀୟ ଗୋଷ୍ଠୀରୁ ଆମେ କେଉଁଟି ପାଇଥାଉ? ତାହେଲେ ଆମ ଯେଉଁ ଦଳୀୟ ଗୋଷ୍ଠୀ ରହୁଛି, ସେଥିରୁ ଆମେ କ'ଣ ପାଇଥାଉ? ଅପସନ୍ ଏ ଶାରୀରିକ ନିକଟତରତା, ଅପସନ୍ ବି ଅନ୍ତରଙ୍ଗ ସମ୍ପର୍କ, ଅପସନ୍ ସି ମୁହାଁମୁହିଁ ସମ୍ପର୍କ, ଅପସନ୍ ଡି ଦଳୀୟ ସମ୍ପର୍କ। ତାହେଲେ ଆମ ଯେଉଁ ଦଳୀୟ ଗୋଷ୍ଠୀ ରହୁଛି, ସେଟା ଆମେ କ'ଣ ପାଇଥାଉ ନା ଅପସନ୍ ଡି ଆମର ଦଳୀୟ ସମ୍ପର୍କ ଆମେ ପାଇଥାଉ। ତାପରେ କ'ଣ ଦେଉଛି ଦେଖିବା। ତାପରେ 22 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା କୋଠା ଘର, ସଡ଼କ, ଯନ୍ତ୍ରପାତି ସବୁ କାହାର ଉଦାହରଣ? ମାନେ ଆମ ଯେଉଁ କୋଠାବାଡ଼ି, ସଡ଼କ, ଯନ୍ତ୍ରପାତି, ସେତୁ, ଏହା ହେଉଛି କାହାର ଉଦାହରଣ? ଅପସନ୍ ଏ ଅଣସାଂସ୍କୃତିକ ସଂସ୍କୃତି, ବି ବସ୍ତୁଗତ ସଂସ୍କୃତି, ସି ଶିଳ୍ପ ସଂସ୍କୃତି, ଡି ବୌଦ୍ଧିକ ସଂସ୍କୃତି। ଚାଲ, ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ବି, ଏସବୁ ବସ୍ତୁ, ସେଥିପାଇଁ ଅପସନ୍ ବି ବସ୍ତୁ ସଂସ୍କୃତିର ଉଦାହରଣ। ତାପରେ କ'ଣ ଦେଇଛି ଗୋଟେ ଦେଖିବା। ପ୍ରଶ୍ନଟି ଦେଇଛି, ସାଂସ୍କୃତିକ ପରିବର୍ତ୍ତନ ହେଉଛି, ଏମିତି ଗୋଟେ କରିକି ଛାଡ଼ି ଦେଇଛି। ତେବେ ସାଂସ୍କୃତିକ ପରିବର୍ତ୍ତନ ଆମର କ'ଣ ନା ଫାଷ୍ଟ ଦେଖ କ'ଣ କ'ଣ ଅପସନ୍ ଦେଲା। ଏକ ସର୍ବଭାରତୀୟ ଘଟଣା, ବିକାଶଶୀଳ ସମାଜ ପାଇଁ ସୀମିତ, ବିକଶିତ ସମାଜ ପାଇଁ ସୀମିତ, ଅପସନ୍ ଡି ଆଦିମ ସମାଜ ପାଇଁ ସୀମିତ। ତାହେଲେ ଆମ ଯେଉଁ ସାଂସ୍କୃତିକ ପରିବର୍ତ୍ତନ ହେଉଛି, ତାହା ହେଉଛି ଗୋଟେ ସର୍ବଭାରତୀୟ ଘଟଣା। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାମାଜିକ ପରିବର୍ତ୍ତନ କାହାର ପରିବର୍ତ୍ତନ? ତେବେ ଆମ ଯେଉଁ ସାମାଜିକ ପରିବର୍ତ୍ତନ ଘଟୁଛି, ତାହା କାହାର ପରିବର୍ତ୍ତନ? ଅପସନ୍ ଏ ବ୍ୟକ୍ତିଗତ, ଅପସନ୍ ବି ସମ୍ପ୍ରଦାୟ, ଅପସନ୍ ସି ସମାଜ, ଅପସନ୍ ଡି ଶିକ୍ଷା। ତାହେଲେ ଆମ ଯେଉଁ ସାମାଜିକ ପରିବର୍ତ୍ତନ ଘଟୁଛି, କାହାର ପରିବର୍ତ୍ତନ ଘଟୁଛି? ଆମ ସମାଜର ପରିବର୍ତ୍ତନ ଘଟୁଛି। ସେଥିପାଇଁ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସମାଜ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଆଜିର ଦୁନିଆରେ ଗଣମାଧ୍ୟମକୁ କିପରି ଦେଖାଯାଏ? ତେବେ ଆମର ଯେଉଁ ଆଜିର ଦୁନିଆ ରହୁଛି, ସେଠି ଆମର ଗଣମାଧ୍ୟମକୁ କିପରି ଦେଖାଯାଏ? ଅପସନ୍ ଏ ଏକ ଦାୟିତ୍ୱ, ଅପସନ୍ ବି ଏକ ବିନିଯୋଗ, ଅପସନ୍ ସି ଏକ ସମ୍ପତ୍ତି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ଆମର ଆଜିର ଏଇ ଯେଉଁ ଦୁନିଆରେ ଗଣମାଧ୍ୟମକୁ ଆମେ କିପରି ଦେଖିଥାଉ ନା ଏକ ବିନିଯୋଗ ପରି ଦେଖିଥାଉ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସଂସ୍କୃତି କାହାର ଅନନ୍ୟ ଅଧିକାର? ଏ ଯେଉଁ ସଂସ୍କୃତି ଆମେ କହୁଛେ, ତାହା କାହାର ଅନନ୍ୟ ଅଧିକାର? ଅପସନ୍ ଏ ପଶୁ, ଅପସନ୍ ବି ମଣିଷ, ଅପସନ୍ ସି ସମସ୍ତ ଜୀବଜନ୍ତୁ, ଆ ଭିତରୁ ସମସ୍ତଙ୍କର। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଆମର ଯେଉଁ ସଂସ୍କୃତି ରହୁଛି, ଅପସନ୍ ବି ମଣିଷର ଅନନ୍ୟ ଅଧିକାର। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସାଥୀ ଗୋଷ୍ଠୀ ହେଉଛି ଗୁରୁତ୍ୱପୂର୍ଣ୍ଣ, ଏମିତି ଗୋଟେ ଡ୍ୟାସ୍ କରି ଛାଡ଼ି ଦେଇଛି। ତେବେ ଆମ ଯେଉଁ ସାଥୀ ଗୋଷ୍ଠୀ ହେଉଛି, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଅପସନ୍ ଏ ପ୍ରାଥମିକ ଗୋଷ୍ଠୀ, ଅପସନ୍ ବି ବିଶେଷ ଗୋଷ୍ଠୀ, ସି ଦଳୀୟ ଗୋଷ୍ଠୀ, ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ଆମର ଯେଉଁ ସାଥୀ ଗୋଷ୍ଠୀ ରହୁଛି, ତାର ଅପସନ୍ ଏ ପ୍ରାଥମିକ ଗୋଷ୍ଠୀ ହେଉଛି ଗୁରୁତ୍ୱପୂର୍ଣ୍ଣ। ସାଥୀ ଗୋଷ୍ଠୀ ହେଉଛି ଗୁରୁତ୍ୱପୂର୍ଣ୍ଣ ଆମର ପ୍ରାଥମିକ ଗୋଷ୍ଠୀ।
ତାପରେ କ'ଣ ନା ସଂସ୍କୃତି ହେଉଛି ଅପସନ୍ ଏ କେବଳ ବାହ୍ୟ, ବି ସ୍ଥିର, ସି ଗତିଶୀଳ, କେବଳ ଆଭ୍ୟନ୍ତରୀଣ। ତେବେ ଆମର ଯେଉଁ ସଂସ୍କୃତିଟି ହେଉଛି କ'ଣ ନା ଗତିଶୀଳ, ପରିବର୍ତ୍ତନଶୀଳ ନା, ଧୀରେ ଧୀରେ ଗତି କରୁଛି ଆମ ସଂସ୍କୃତି। ଆମର ଯାହା ସଂସ୍କୃତି ଥିଲା, ଆମ ପିଲାମାନଙ୍କର ସେଇ ସଂସ୍କୃତି ରହିବ? ଆଗକୁ ବଢ଼ିଲେ ସେ କ'ଣ ସେଇ ସଂସ୍କୃତି ରହିବ? ତାହେଲେ ସଂସ୍କୃତିଟି ଆମର କ'ଣ ରହୁଛି ନା ଗତିଶୀଳ କରୁଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ସମୟରେ ସାମାଜିକ ବିଜ୍ଞାନରେ ଆଧୁନିକରଣ ସିଦ୍ଧାନ୍ତ ପ୍ରାଧାନ୍ୟ ବିସ୍ତାର କରିଥିଲା? ତେବେ ଏମିତି କେଉଁ ସମୟ ଥିଲା ଯେଉଁଥିରେ ଆମର ସାମାଜିକ ବିଜ୍ଞାନରେ ଆଧୁନିକରଣ ଯେଉଁ ସିଦ୍ଧାନ୍ତ ଥିଲା, ତାର ପ୍ରାଧାନ୍ୟ ବିସ୍ତାର କରିଥିଲା? ଅପସନ୍ ଏ 1930ରୁ 1940 ଦଶକ, 1940ରୁ 1950 ଦଶକ, ଅପସନ୍ ସି 1950ରୁ 1960 ଦଶକ, ଅପସନ୍ ଡି 1960ରୁ 1970 ଦଶକ। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ନମ୍ବର ସି, 1950ରୁ 1960 ଦଶକ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଆମେରିକାର କେଉଁ ରାଷ୍ଟ୍ରପତି ଆଧୁନିକରଣ ସିଦ୍ଧାନ୍ତର ସମର୍ଥକ ଥିଲେ? ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? George Bush, option B Barack Obama, option C Lyndon B Johnson, option D John Terry. ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି ଲିଣ୍ଡନ ବି ଜନସନ୍। ତେବେ ଆମେରିକାର ଆମର ଲିଣ୍ଡନ ବି ଜନସନ୍ ଆମର ରାଷ୍ଟ୍ରପତି ଆଧୁନିକରଣ ସିଦ୍ଧାନ୍ତକ ସମର୍ଥକ ଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଆଧୁନିକରଣ କ'ଣ ପରିବର୍ତ୍ତନ କରିବାକୁ ଚାପ ଦେଇଥାଏ? ତେବେ ଆମର ଯେଉଁ ଆଧୁନିକରଣ ରହୁଛି, ତାହା ଆମର କ'ଣ ପରିବର୍ତ୍ତନ କରିବାକୁ ଚାପ ଦେଇଥାଏ? ଅପସନ୍ ଏ ପରିସର, ଅପସନ୍ ବି ପ୍ରତିକ୍ରିୟା, ଅପସନ୍ ସି ତାଲିମ, ଅପସନ୍ ଡି ଆମର ପରମ୍ପରା। ତେବେ ଆମର ଯେଉଁ ଆଧୁନିକରଣଟି ରହୁଛି, ତାହା ଅପସନ୍ ବି ମାନେ ପ୍ରତିକ୍ରିୟାର ପରିବର୍ତ୍ତନ କରିବାକୁ ଚାପ ଦେଇଥାଏ। ଆମର ଯେଉଁ ପ୍ରତିକ୍ରିୟା ରହୁଛି, ତାହାର ପରିବର୍ତ୍ତନ କରିବାକୁ ଆମକୁ ଚାପ ଦେଇଥାଏ। ତାପରେ କ'ଣ ଦେଇଛି ଦେଖିବା। ଆଧୁନିକରଣ ସିଦ୍ଧାନ୍ତକୁ କିଏ ପ୍ରାଧାନ୍ୟ ଦିଏ? ଆମର ଏ ଯେଉଁ ଆଧୁନିକରଣ ଯେଉଁ ସିଦ୍ଧାନ୍ତ ରହୁଛି, ଆକୁ କିଏ ପ୍ରାଧାନ୍ୟ ଦେଉଛି? ଅପସନ୍ ଏ ପରିଚାଳନା ବିଜ୍ଞାନ, ଅପସନ୍ ବି ସାମାଜିକ ବିଜ୍ଞାନ, ଅପସନ୍ ସି ଆଧୁନିକ ବିଜ୍ଞାନ, ଅପସନ୍ ଡି ଏହା ଭିତରୁ କେଉଁଟା ନୁହେଁ। ତାହେଲେ କ'ଣ ରହିବ ଆନ୍ସର ନା ଆମର ସଠିକ୍ ଆନ୍ସର ରହିବ ଅପସନ୍ ନମ୍ବର ବି ସାମାଜିକ ବିଜ୍ଞାନ। ଆମର ଆଧୁନିକ ସିଦ୍ଧାନ୍ତକୁ ଆମର ସାମାଜିକ ବିଜ୍ଞାନ କ'ଣ କରୁଛି ନା ପ୍ରାଧାନ୍ୟ ଦିଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଆଧୁନିକରଣକୁ 1929ରେ କିଏ ସମାଲୋଚନା କରିଥିଲେ? ତେବେ ଆମର ଯେଉଁ ଆଧୁନିକରଣ ରହୁଛି, ତାକୁ 1929ରେ କିଏ ଆମର ସମାଲୋଚନା କରିଥିଲେ? Option A Tommy Albert, option B Frank Weston, option C Andre Gunder Frank, option D Immanuel Wallerstein. ତା ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ଟମି ଆଲବର୍ଟ କ'ଣ କରିଥିଲେ ନା ଏହାକୁ ସମାଲୋଚନା କରିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଧୁନିକରଣର ପରିମାଣ ସ୍ୱରୂପ କେଉଁ ଦେଶ ଅଧିକ ପାଶ୍ଚାତ୍ୟ ହୋଇଗଲା? ଯେଉଁ ଆଧୁନିକରଣ ଘଟିଲା, ତାହାର ଫଳସ୍ୱରୂପ ଆମର କେଉଁ ଦେଶ ଅଧିକ ପାଶ୍ଚାତ୍ୟ ହୋଇଗଲା? Option A Colombia, option B Japan, option C Russia, option D ହେଉଛି ବେଲଜିୟମ୍। ତାହେଲେ ଆ ଭିତରୁ ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ବି ଜାପାନଟା ଆମର ଅଧିକ କ'ଣ ହେଇଗଲା, ଟିକେ ପାଶ୍ଚାତ୍ୟ ହେଇଗଲା ଯେତେବେଳେ ଆଧୁନିକରଣ ଘଟିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଧୁନିକରଣ କାହା ସହିତ ଜଡ଼ିତ? କାହା ସହିତ? ଅପସନ୍ ଏ ନିର୍ଦ୍ଦିଷ୍ଟ ସମୟ, ଅପସନ୍ ବି ନିର୍ଦ୍ଦିଷ୍ଟ ସ୍ଥାନ, ଅପସନ୍ ସି ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତେବେ ଆମ ଯେଉଁ ଆଧୁନିକରଣଟି ରହୁଛି, ତାହା ଆମର କ'ଣ କାହା ସହିତ ଆମର ଜଡ଼ିତ ନା ଉଭୟ ନିର୍ଦ୍ଦିଷ୍ଟ ସମୟ ଆଉ ନିର୍ଦ୍ଦିଷ୍ଟ ସ୍ଥାନ, ଏ ଦୁଇଟା ସହିତ ଆମର ଜଡ଼ିତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? 36 ନମ୍ବର, ଆଧୁନିକରଣ ହେଉଛି ଡ୍ୟାସ୍। ଅପସନ୍ ଏ ଉଦ୍ଦେଶ୍ୟମୂଳକ, ଅପସନ୍ ବି ପ୍ରତିଦ୍ୱନ୍ଦ୍ୱୀମୂଳକ, ଅପସନ୍ ସି ଉଭୟ ଏ ଆଉ ବି, ଆ ଭିତରୁ କେଉଁଟା ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ? ଆଧୁନିକରଣ ହେଉଛି ଉଦ୍ଦେଶ୍ୟମୂଳକ ଆଉ ପ୍ରତିଦ୍ୱନ୍ଦ୍ୱୀମୂଳକ, ଉଭୟ ଏ ଆଉ ବି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଆଧୁନିକରଣ ହେଉଛି ସମାଜରେ ବିକାଶର ଏକ ସ୍ୱତନ୍ତ୍ର ଉଦାହରଣ, ଯେଉଁଠିକି ଉଚ୍ଚମାନର ହାସଲ କରିବା ପାଇଁ ବିବେକୀ ପ୍ରଚେଷ୍ଟା ହୋଇଥାଏ। ଏକଥା କିଏ କହିଥିଲେ? ମାନେ କ'ଣ କହିଲେ ଏଠି ନା ଆଧୁନିକରଣ ହେଉଛି କ'ଣ ନା ସମାଜମାନଙ୍କର ବିକାଶର ଏକ ସ୍ୱତନ୍ତ୍ର ଉଦାହରଣ, ଯେଉଁଠି କ'ଣ ହୁଏ ନା ଉଚ୍ଚମାନର ହାସଲ କରିବା ପାଇଁ ବିବେକୀ ପ୍ରଚେଷ୍ଟା ହୋଇଥାଏ। ଏକଥା କିଏ କହିଥିଲେ ଆମର?
ନା option A C Black, option B James Chaddock, option C S C Dube, option D ଆ ଭିତରୁ କେଉଁଟା ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ବି ଜିମନ୍ ଚୋଡ଼କ। ଆଧୁନିକରଣ ହେଉଛି ସମାଜର ବିକାଶର ଏକ ସ୍ୱତନ୍ତ୍ର ଉଦାହରଣ, ଯେଉଁଠିକି ଉଚ୍ଚ ମାନ ହାସଲ କରିବା ପାଇଁ ବିବେକୀ ପ୍ରଚେଷ୍ଟା କରିଥିଲେ। ଏକଥା ଆମର ଜିମନ୍ ଚୋଡ଼କ କହିଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଆଧୁନିକରଣ ଯୋଗୁଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ହୋଇଥାଏ? ଅପସନ୍ ଏ ସାମାଜିକ, ଅପସନ୍ ବି ଅର୍ଥନୈତିକ, ଅପସନ୍ ସି ରାଜନୈତିକ, ଅପସନ୍ ଡି ଆ ଭିତରୁ ସମସ୍ତ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଆଧୁନିକରଣ ଯୋଗୁଁ ଆମର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ଉପରୋକ୍ତ ସମସ୍ତ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ସାମାଜିକ ପରିବର୍ତ୍ତନ ସମୁଦାୟ ସାମାଜିକ ସଂରଚନାର କେଉଁ ଦିଗଟି ଉପରେ ପରିବର୍ତ୍ତନ ଆଣିଥାଏ? ତେବେ ଆମ ଯେଉଁ ସାମାଜିକ ପରିବର୍ତ୍ତନ ଘଟୁଛି, ତାହା ଆମର ସାମାଜିକ ସଂରଚନାର କେଉଁ ଦିଗ ଉପରେ ପରିବର୍ତ୍ତନ ଆଣିଥାଏ? ଅପସନ୍ ଏ ପ୍ରକାର୍ଯ୍ୟ, ଅପସନ୍ ଡି ମୂଲ୍ୟବୋଧ, ଅପସନ୍ ସି ମତବାଦ, ଆ ଭିତରୁ ସମସ୍ତ, ମାନେ ସବୁଯାକ। ତାହେଲେ ଆମ ଯେଉଁ ସାମାଜିକ ପରିବର୍ତ୍ତନ ରହୁଛି, ତା ସମୁଦାୟ ସାମାଜିକ ସଂରଚନାର ପ୍ରକାର୍ଯ୍ୟ ଉପରେ, ମୂଲ୍ୟବୋଧ ଉପରେ ଆଉ ମତବାଦ ସମସ୍ତ ଉପରେ ପରିବର୍ତ୍ତନ ଆଣିଥାଏ। ସେଥିପାଇଁ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ଉପରୋକ୍ତ ସମସ୍ତ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସାମାଜିକ ପରିବର୍ତ୍ତନ ହେଉଛି ଡ୍ୟାସ୍। ଅପସନ୍ ଏ ସ୍ତରୀକୃତ ପ୍ରକ୍ରିୟା, ଅପସନ୍ ବି ବିଶ୍ୱସ୍ତରୀୟ ପ୍ରକ୍ରିୟା, ଅପସନ୍ ସି ଏ ଓ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ରାଇଟ୍ ଆନ୍ସର୍ କ'ଣ ରହିବ ନା ଆମ ଯେଉଁ ସାମାଜିକ ପରିବର୍ତ୍ତନ ହେଉଛି, ତାହା ଆମର ସ୍ତରୀକୃତ ପ୍ରକ୍ରିୟା ଆଉ ବିଶ୍ୱସ୍ତରୀୟ ପ୍ରକ୍ରିୟା। ଯେହେତୁ ଏ ଦୁଇଟା ରହୁଛି, ସେଥିପାଇଁ ଅପସନ୍ ସି ଏ ଆଉ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। କେଉଁଟି ଜଗତୀକରଣ ପ୍ରକ୍ରିୟାର ବିଶେଷ ଅଂଶ? ତେବେ ଆମ ଯେଉଁ ଜଗତୀକରଣ ପ୍ରକ୍ରିୟା ରହୁଛି, ତାର ବିଶେଷ ଅଂଶ ଭିତରୁ କେଉଁଟା ନା ଅପସନ୍ ଏ ସହରୀକରଣ, ଅପସନ୍ ବି ପାଶ୍ଚାତ୍ୟକରଣ, ଅପସନ୍ ସି ଉଦାରୀକରଣ, ଅପସନ୍ ଡି ହେଉଛି ଆଧୁନିକରଣ। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି ଉଦାରୀକରଣ ହେଉଛି ଜଗତୀକରଣ ପ୍ରକ୍ରିୟାର ଗୋଟେ ବିଶେଷ ଅଂଶ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? 42 ନମ୍ବର କ୍ୱେଶ୍ଚନ୍ ଦେଇଛି, ଜଗତୀକରଣ ପ୍ରକ୍ରିୟା ଫଳରେ ଭୌଗୋଳିକ ଦୂରତ୍ୱ କିପରି ହୋଇଛି? ତେବେ ଆମ ଯେଉଁ ଜଗତୀକରଣ ଘଟିଲା, ସେଥିରେ ଆମର ଭୌଗୋଳିକ କିପରି ଦୂରତ୍ୱ କିପରି ହୋଇଛି? ଅପସନ୍ ଏ ହ୍ରାସ, ଅପସନ୍ ବି ବୃଦ୍ଧି, ଅପସନ୍ ସି ସମାନ, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତେବେ ଜଗତୀକରଣ ପ୍ରକ୍ରିୟା ଫଳରେ ଆମର ଭୌଗୋଳିକ ଦୂରତ୍ୱ କ'ଣ ହେଇଛି ଆମର ନା ହ୍ରାସ ହୋଇଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 43 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଜଗତୀକରଣ ପ୍ରକ୍ରିୟା ଫଳରେ ସାମଗ୍ରୀର ମୂଲ୍ୟ କେଉଁ ମାଧ୍ୟମରେ ନିର୍ଦ୍ଧାରିତ ହୋଇଥାଏ? ତେବେ ଜଗତୀକରଣ ପ୍ରକ୍ରିୟା ଫଳରେ ଆମ ସାମଗ୍ରୀର ମୂଲ୍ୟ କେଉଁ ମାଧ୍ୟମରେ ନିର୍ଦ୍ଧାରିତ ହୋଇଥାଏ? ଅପସନ୍ ଏ ସରକାର, ଅପସନ୍ ବି ବଜାର ବ୍ୟବସ୍ଥା, ଅପସନ୍ ସି କୃଷକ, ଅପସନ୍ ଡି ହେଉଛି ଶ୍ରମିକ। ତେବେ ଆମ ଯେଉଁ ଜଗତୀକରଣ ପ୍ରକ୍ରିୟା ଫଳରେ ସାମଗ୍ରୀର ମୂଲ୍ୟ ଅପସନ୍ ବି ବଜାର ବ୍ୟବସ୍ଥା ମାଧ୍ୟମରେ ନିର୍ଦ୍ଧାରିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଗୋଟିଏ ନାଗରିକତ୍ୱର ମୂଲ୍ୟବୋଧ ନୁହେଁ? ତେବେ ଆ ଭିତରୁ ଯେତେଟା ମୁଁ ପଏଣ୍ଟ ଦେଉଛି, ଯେତେଟା ଅପସନ୍ ଦେଇଛି, ଆ ଭିତରୁ କେଉଁଟା ନାଗରିକତ୍ୱର ମୂଲ୍ୟବୋଧ ନୁହେଁ? ଅପସନ୍ ଏ ସାମାଜିକ ଦାୟିତ୍ୱବୋଧ, ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ, ସାମାଜିକ ସମ୍ପୃକ୍ତି, ନିଜ ଇଚ୍ଛାକୁ ଅନ୍ୟ ଉପରେ ଲଦିଦେବା। ତାହେଲେ ଏଠୁ ଦେଖୁ ଦେଖୁ ଜଣାପଡ଼ିଯାଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନିଜ ଇଚ୍ଛାକୁ ଅନ୍ୟ ଉପରେ ଲଦିଦେବା କେବେ ବି ନାଗରିକତାର ମୂଲ୍ୟବୋଧ ନୁହେଁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 45 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଜଗତୀକରଣ ଅର୍ଥ ହେଉଛି ଡ୍ୟାସ୍। କ'ଣ? ଫାଷ୍ଟ ଏ ଉଦାରୀକରଣ, ଅପସନ୍ ଡି ସାର୍ବଜନୀନତା, ଅପସନ୍ ସି ଅନ୍ତର୍ଜାତୀୟତା, ଅପସନ୍ ଡି ଏ ଭିତରୁ ସମସ୍ତ। ତେବେ ଜଗତୀକରଣର ଅର୍ଥ ହେଉଛି ଉଦାରୀକରଣ, ସାର୍ବଜନୀନତା, ତା ସହିତ ଅନ୍ତର୍ଜାତୀୟ। ଯେହେତୁ ଏ ତିନିଟା ଯାକ ଜଗତୀକରଣ ଅର୍ଥ, ସେଥିପାଇଁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଗଣତନ୍ତ୍ରର ମୂଳପିଣ୍ଡ ହେଉଛି ଡ୍ୟାସ୍। ଅପସନ୍ ଏ ନାଗରିକ, ଅପସନ୍ ବି ବ୍ୟକ୍ତି, ଅପସନ୍ ସି ସମାଜ, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତେବେ ଆମର ଗଣତନ୍ତ୍ରର ମୂଳପିଣ୍ଡ ହେଉଛି ଅପସନ୍ ଏ ନାଗରିକ ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଜଗତୀକରଣର କେଉଁଟି ବୈଶିଷ୍ଟ୍ୟ? ଏ ଯେଉଁ ଜଗତୀକରଣ, ଏହାର ତଳେ ଯେଉଁ ଦେଇଛି ଅପସନ୍, ତା ଭିତରୁ କେଉଁଟା ତାର ବୈଶିଷ୍ଟ୍ୟ? ଅପସନ୍ ଏ ଶିକ୍ଷା, ଅପସନ୍ ବି ବାଣିଜ୍ୟ, ଅପସନ୍ ସି ଯୋଗାଯୋଗ, ଅପସନ୍ ଡି ଆ ଭିତରୁ ସମସ୍ତ।
ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ? ଜଗତୀକରଣର ବୈଶିଷ୍ଟ୍ୟ ହେଉଛି ଶିକ୍ଷା, ବାଣିଜ୍ୟ ଓ ଯୋଗାଯୋଗ, ଏ ତିନିଟା ମିଶିକି ଜଗତୀକରଣ। ସେଥିପାଇଁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ସମୟ ଓ ଦୂରତାକୁ ସଂକୁଚିତ କରିବା ପାଇଁ ଜଗତୀକରଣ ଅଟେ, ଏକଥା କିଏ କହିଥିଲେ? ତେବେ ସମୟ ଆଉ ଦୂରତାକୁ ସଂକୁଚିତ କରିବା ପାଇଁ ଆମ ଜଗତୀକରଣ ଦରକାର, ଏକଥା କିଏ କହିଥିଲେ? Option A Robertson, option B T dot Evans, option C D N Dhangare, option D ଆ ଭିତରୁ କେଉଁଟା ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ବି ଟି ଡଟ୍ ଇଭାନ୍ସ, ଏହା ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଜଗତୀକରଣରେ କାହାକୁ ଗୁରୁତ୍ୱ ଦିଆଯାଏ? ଆମର ଯେଉଁ ଜଗତୀକରଣ ରହୁଛି, ସେଥିରେ କାହାକୁ ଗୁରୁତ୍ୱ ଦିଆଯାଏ? ଅପସନ୍ ଏ ବିଶ୍ୱ ନାଗରିକତ୍ୱ, ଅପସନ୍ ବି ବିଶ୍ୱ ଭ୍ରାତୃତ୍ୱ, ଅପସନ୍ ସି ଏ ଓ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ଦେଖୁ ଦେଖୁ ଜଣାପଡ଼ିଯାଉଛି ନା ଜଗତୀକରଣ ଆମର ବିଶ୍ୱ ନାଗରିକତ୍ୱ ଆଉ ବିଶ୍ୱ ଭ୍ରାତୃତ୍ୱ ଦୁଇଟା ଉପରେ ଗୁରୁତ୍ୱ ଦିଏ। ସେଥିପାଇଁ ଅପସନ୍ ଏ ଆଉ ବି ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ସିରେ ରହିଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ନାଗରିକର କେଉଁ ଜ୍ଞାନ ରହିବା ନିହାତି ଆବଶ୍ୟକ? ଅପସନ୍ ଏ ଶୃଙ୍ଖଳା, ଅପସନ୍ ବି ବାହ୍ୟ, ଅପସନ୍ ସି ଅନ୍ତଃ, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତେବେ କ'ଣ କହିଲା ଏହାର ଆନ୍ସର ନା ଜଣେ ନାଗରିକର ନିହାତି ଅପସନ୍ ଏ ଶୃଙ୍ଖଳା ଜ୍ଞାନ ନିହାତି ରହିବା ଦରକାର, ଯେଉଁଟାକି ରାଇଟ୍ ଆନ୍ସର। ତେବେ ଏଇଭଳି ଟାଇପ୍ର ଆପଣଙ୍କର 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ୟୁନିଟ୍ 3ରେ ଆପଣଙ୍କର ରହୁଛି କ'ଣ ନା ଶିକ୍ଷକ ମାନେ ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଆଉ ଆଧୁନିକରଣର 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ୟୁନିଟ୍ 3 ରହୁଛି କୋର୍ ପେପର୍ 3, ଆପଣଙ୍କ ସହିତ ମୁଁ ଆଜି ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତା ସହିତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଯେଉଁ 50ଟି ମଲ୍ଟିପୁଲ୍ ଚଏସ୍ ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କଲି ଆପଣଙ୍କ ୟୁନିଟ୍ 3ରେ, ଯେଉଁଟାକି ଆମର ରହୁଛି ସାମାଜିକ ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଓ ଆଧୁନିକରଣ, ତେବେ ଏ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଅଦର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଏଇ ୟୁନିଟ୍ 3ର ଆଉ ଏକ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।